ଦାଢ଼ି ଗୁଡ଼ା କାଟି ଦେଇଥିଲେ ଭଲ ହେଇଥାନ୍ତା। କିଏ ମୁହଁଟା ଗୋଟେ କ'ଣ କରୁଛୁ?
ଏଠି ମାଉସୀ ମାନେ ସବୁ ଗଣୁଛନ୍ତି ଆଉ ଏଠି ଆମର ଦହି ସରବତ। କୁନି ସେ କୋଉଠି ଶୋଇଛ? ସରିଲାଣି ମଣ୍ଡଳୀକରଣ। ଦେଖିପାରୁଥିବେ କେତେ ସୁନ୍ଦର ମୁରୁଜ ପଡ଼ିଛି ସବୁ ଜାଗାରେ।
ତ ଭେରି ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଲାଣି ଆସିକି ଦିନ 11ଟା। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବାରେ ଟାଇମ୍ ହେଇଗଲାଣି ସକାଳ, ସକାଳ କ'ଣ, ଦିନ 11ଟା ହେଇଗଲାଣି। ମୁଁ ଆଉ ଟିକେ ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିଲିନି, କାହିଁକିନା ମୋର କାଲି ରାତିର ଭିଡ଼ିଓ ଏଡ଼ିଟ୍ ହେଇନଥିଲା। ଏବେ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସୋନୁକୁ ଡାକିଲି, ମୋତେ ଟିକେ ଆକ୍ଚୁଆଲି କସ୍ମପଲ୍ଲୀ ପଟକୁ ଯିବାର ଅଛି, ସେପଟ ଘରକୁ ଗୋଟେ କାମ ଅଛି, ଛୋଟ କାମଟେ, ସେ କଥା ହେଇକି ସେପଟୁ ଆସିବି। ତାପରେ ଆଜି ହେଉଛି ଆମର ମନ୍ଦିରର ପୂଜା ଆରମ୍ଭ ହେଲାଣି ସକାଳୁ। ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ଗୋଟି ଗୋଟି ପର୍ଟିକୁଲାରଲି ଦେଖାଇବି କ'ଣ କ'ଣ ହେଉଛି। ମୁଁ ଆସିଲା ପରେ ବି ଗାଧେଇକି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରେ। ବସ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଚାଲନ୍ତୁ ଯିବି। ରାତିରେ ରାତି 3ଟା ହେଇଗଲା ଆଉ ଆମେ ସମସ୍ତେ ଦେଖିବେ, ଆପଣ ତ ଭିଡ଼ିଓ ଦେଖିଥିବେ। ଆଉ ରାତିରେ ସବୁଆଡ଼େ ଫ୍ଲେକ୍ସ ମରା ହେଇଛି। ଏଇଠି ଖାଲି ଗୋଟେ ବାକି ରହିଲା, ଏଇଠି ଫ୍ଲେକ୍ସଟା ଖାଲି ବାକି ରହିଲା। ଏଇଠି ମାରିଦେବା ଗୋଟେ ଆଣିକି ଆଜି ପ୍ରିଣ୍ଟ କରିକି ହେଲା। ଆଉ କାଲି ସବୁ ନିଜେ ଫ୍ଲେକ୍ସ ମାରିଛୁ ଆଉ କୁକୁରଙ୍କୁ ରାତିରେ ଗୋଡ଼ଉଥିଲୁ। ଆଜି କଦଳୀ ଗଛ ବି ଲାଗିଗଲାଣି ନା ଠାକୁରଙ୍କ ପାଖରେ। ସବୁ ସଜାସଜି ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି ଏଇ ବ୍ଲଗ୍ ଚକରେ।
ମୁଁ ବି ଗାଧେଇନି ନା ସଜା।
ମୁଁ ଏବେ ଜଷ୍ଟ ବ୍ଲଗ୍ଟା ସେ ଇଏ କଲି ପୁରା। ଏଇ ବ୍ଲଗ୍ ଚକରେ କିଛି ହେଇପାରିନି ମୋର। ତ ଚାଲନ୍ତୁ ଯିବା ଟିକେ କସ୍ମପଲ୍ଲୀ ଯାଇକି ଆସେ, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟି ଗୋଟି କରି ସେୟାର କରିବା। ଆଉ ଚାଲନ୍ତୁ।
ଆସିକି ପହଞ୍ଚିଗଲେଣି। ଚାହା ବିସ୍କୁଟ ନେଇକି ଆସିଛି। ତୁ ଆଣିଦେ, ଆଣିଦେ, ଆଣିଦେ। ଚାଲିଛି ଏଠି ମାଉସୀ ମାନେ ସବୁ ଗଣୁଛନ୍ତି ଆଉ ଏଠି ଆମର ଦହି ସରବତ।
ରଖିଦିଅ ବୋଲି ସେଠି ଦିଟା ଟ୍ରେ ପଠେଇଦେ ସେ।
ପଣା ତିଆରି। ଝାସ ଝାସ। ମାମା ଏଠି ଝାସ ବନେଇକି ଦଉଛନ୍ତି ସମସ୍ତଙ୍କୁ।
ବରଫ ପଡ଼ିନି ନା ନା।
ଏ ମାଉସୀ ଏଠି ଗଣୁଥିଲେ କ'ଣ ଜୁଲନାନୀ ସହିତ।
ଏଠି କେତେ ଜଣ ଅଛନ୍ତି?
ହେଁ?
ଭାଇନା ଦି ଜଣ, ଆମ ଭାଇନା ତିନି, ଚାରି।
ଏଇଟା ଆମ ନାନସି ତାଙ୍କର ନମ୍ବରିଂ କରୁଛନ୍ତି ଆଉ ସମସ୍ତେ ଘରେ ବହୁତ ଭିଡ଼।
ନା ନା।
ଆଉ ଏଠି ମା ଖୁଡ଼ି ଆଉ ମାମା ମାନେ ଏଠି ବସିଛନ୍ତି ସମସ୍ତେ।
ଆଉ ଥଣ୍ଡା ଆଣ ପାଇଁ, ଥଣ୍ଡା ଆଣ।
ମିହିର ପଚାରିଛି ଠିକ ହେଲା। ଏ ମା, ଏ ମା, ନେ ନେ।
ଟିକେ ନିଅ, ନିଅ, ପିଇ ଦିଅ। ପିଇବନି?
ମାଉସୀ, ତମେ ଆମ ଘରୁ ଆସ।
ନେ ମା, ସମସ୍ତେ ଦେଇଦେ ସାଇ।
ସାଇ ନାଇଁ, ସାନି ନାନସି ନାଇଁ।
ଆରେ ଦହି ନୁହେଁ ଇଏ, ପିଇବେ ନିଅନ୍ତୁ।
ଦି ଜୁଲି। ନାନୀ।
ଏଠି ସମସ୍ତଙ୍କ ପାଇଁ ଘୋଳ ଦହି ତିଆରି ହେଉଛି, ଯେହେତୁ ସମସ୍ତେ ବିନା ପିଆଜ ରସୁଣ ପାଟି। ଛାସ୍ ଛାସ୍।
କଣ କହୁଛନ୍ତି? ଯାଉନୁ ଉଠିକି।
ସିଏ କହୁଛନ୍ତି ଶାଢ଼ୀ ଏଠୁ ଉଠିଲେ ବାହାର କରିବ ନା।
ଓହୋ, ମୁଁ ଗଲେ ତ ଫିଟେଇବି, ଆଣିବି ତାର। ମୋ ଜିମା ଦେଇଛି ସେ, ମୁଁ ରଖିଛି।
କିଏ?
ତ ଏଠି ସମସ୍ତଙ୍କ ପାଇଁ ଦହି ସରବତ।
ନେ ଏଇ।
ଏ ପାନ ଚୋବେଇକି ହେଇଛି ବୁଢ଼ୀ।
ନେ
ଯାଇ ଦାଢ଼ି ଗୁଡ଼ା କାଟି ଦେଇଥିଲେ ଭଲ ହେଇଥାନ୍ତା। ବାବାଜୀ ଆଉ
ଭାଇନା ପାଇଁ ଗୋଟିଏ ଗ୍ଲାସ ଦେଇଛ।
କ'ଣ କଲା ସେ? ଓଢ଼ଣା ଦେ, ହଁ, ଓଢ଼ଣା ଦେ। ହଁ, ତୁ ବି ଓଢ଼ଣା ଦେ। ସାଇଡ଼ରେ ବସି ଜାଣିପାରୁନୁ ବୋପାଲୋ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ଯେମିତି ଦେଖିଲେ, ମୁଁ କସ୍ମପଲ୍ଲୀ ଯାଇଥିଲି ଗୋଟେ କାମରେ। ଆଉ ଏଠି ଘରେ ଆମର ସମସ୍ତଙ୍କ ପାଇଁ ଦହି ସରବତ ବନା ହେଉଛି, ଛାସ୍ ବିନା ପିଆଜ ରସୁଣରେ ସମସ୍ତଙ୍କ ପାଇଁ ଚାଲିଛି। ସାଇଲି ଗୋଟେ ବଡ଼ ଗୀତଟେ ବୋଲିବ, ଲମ୍ବା ଗୀତଟେ। ତୁ ଗାଧେଇଛୁ ଟି? ପଚାରିଲ କିଏ? ଆ ଏଠି ଶୋଇବା। ହଁ।
କେମିତି ଭିଡ଼ିକି ରାଗିକି? Very good. Good afternoon everyone. ଏପର୍ଯ୍ୟନ୍ତ ମୁଁ ଗାଧେଇନି, ସେଥିପାଇଁ ମନ୍ଦିର ଭିତରକୁ ଯାଇପାରୁନି। ବର୍ତ୍ତମାନ ଯେଉଁ ସମସ୍ତଙ୍କ ପାଇଁ ରୋଷେଇ ହେଇଥିଲା ଯେ ଆମେ ସମସ୍ତେ ଖାଇବୁ, ବିନା ପିଆଜ ରସୁଣ ରୋଷେଇ ଚାଲିଛି। ଆଉ ମୁଁ ଦେଖାଉଛି। ଆଉ ତ୍ରିଶୁ କହିଛି ତୁ ସେ ତ କେତେବେଳୁ ଗାଧେଇଲେ। ମୁଁ ଟିକେ ମନ୍ଦିର ଭିତରେ ଯେଉଁ ମଣ୍ଡଳୀକରଣ ଆଜି ପର୍ଟିକୁଲାରଲି ଆଜି ପୂଜା ଆରମ୍ଭ, ଆଜି ମଣ୍ଡଳୀକରଣ ହେଉଛି। ଆଉ ମାନେ ଯେଉଁ ଚିତା ପକା ହେଉଛି, କାଲି ଯେମିତି ଆମର ଗୋବରରେ ପୁରା ସମ୍ପୂର୍ଣ୍ଣ ଲିପା ହେଇଯାଇଥିଲା ମନ୍ଦିର। ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରତିଷ୍ଠା ପୂର୍ବରୁ କେତେ ସବୁ ନୀତି ନିୟମ ଥାଏ, ସବୁ ଜିନିଷ ପର୍ଟିକୁଲାରଲି ସମୟ ହେଉନି, କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଟିକେ ବ୍ଲଗ୍ଟା ଜଷ୍ଟ ଅପଲୋଡ଼ କରୁଛି। ଅପଲୋଡ଼ ସରିଲା, ତାକୁ ଲାଇଭ୍ କରିବି। ଲାଇଭ୍ କରିସାରିକି ଟିକେ ଯାଇକି ଗାଧେଇବି। ବ୍ରସ୍ ବି କରିନି ମୁଁ ଏପର୍ଯ୍ୟନ୍ତ। ତ ଗାଧେଇକି ତାପରେ ଯିବା ସେପଟକୁ ମନ୍ଦିର। ତ୍ରିଶୁ ଦେଖିବ ଏଠିକି ରୋଷେଇ କ'ଣ ହେଉଛି, ମୁଁ ଦେଖାଉଛି, ଚାଲ।
ତ ଏବେର ଟାଇମ୍ ହେଲାଣି ଆସିକି ସେଇ ଗୋଟେ ପାଖାପାଖି। ସମସ୍ତେ ଖାଇବା ପିଇବା ପାଇଁ ଗଲେଣି ଆଉ ମୁଁ ମନ୍ଦିରକୁ ଏପର୍ଯ୍ୟନ୍ତ ଯାଇନି। ମନ୍ଦିର କାମ ସେପଟେ ଚାଲିଛି। ଆଉ ଟିକେ ପରେ ସେ ବାହାରିକି ମନ୍ଦିରକୁ ଯିବେ। ଆଉ ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବୁ। ଆଜି ସମସ୍ତେ ଭିଡ଼ ଆପଣମାନେ ତ ଦେଖିପାରୁଥିବେ। ଆଉ ବଢ଼ିଆ ଲାଗୁଛି ଏମିତି ଘରେ ସମସ୍ତେ ଲୋକ ଥିଲେ। ମୁଁ ତ ପ୍ରଥମରୁ କହିଛି, ମୋତେ ଯେତେ ଘରେ କୁଣିଆ ଥିଲେ ମୋତେ ବେଶୀ ଭଲ ଲାଗେ ବୋଲି। ତ ସେମିତି ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା ଆଉ ଯିବା।
ଲୁତୁନା ଏଠି ଖାଉଛି ଲେ, ସରି, ଲିତୁନା ହେଇଛି। ଠିକ୍ ଠିକ୍ ହେଇଛି ତ? ରେଡ଼ି ଆଉ ଖାଇଦିଅ। ନମସ୍କାର। ଆଉ ଯେମିତି ଆପଣମାନଙ୍କୁ ଦେଖେଇଲି ଆଉ ଟିକେ ପୂର୍ବରୁ, ଗାଧେଇ ପାଧେଇ ନଥିଲି, ଯେଉଁ ଗାଧେଇ ପାଧେଇ ଆସିଲି। ଆଜିଠୁ ମଧ୍ୟ ମୋର ମାନେ ଆଜିଠୁ ଆମର ମଣ୍ଡଳୀକରଣ, ଯେଉଁଟାକି ଆପଣମାନେ ଦେଖିଥିବେ ପୋଷ୍ଟରରେ। ମଣ୍ଡଳୀକରଣ ଅର୍ଥ ଯେଉଁ ପଡ଼େ ଆମ ମୁରୁଜ ପଡ଼େ, ତାକୁ ମଣ୍ଡଳୀକରଣ କୁହାଯାଏ। ଆପଣମାନେ କାର୍ଯ୍ୟସୂଚୀରେ ତ ଦେଖିଥିବେ, ମୁଁ ଆଉ ଥରେ କାର୍ଯ୍ୟସୂଚୀ ଆପଣମାନଙ୍କୁ କହିଦେବି। ଆଉ ଯେଉଁମାନେ ମାଆଙ୍କ ପାଇଁ ଦାନ କରୁଛନ୍ତି, ସମସ୍ତଙ୍କୁ ମା ଆପଣଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତି। ଆଉ ଯେଉଁମାନେ ଜାଣିପାରୁନାହାନ୍ତି କେଉଁ ଡେଟ୍ରେ କେବେ ଆସିବେ, କାଲି ହେଉଛି 30 ତାରିଖ କଳସ ଯାତ୍ରା। ମାନେ ଅଲରେଡ଼ି ଆପଣମାନେ 30 ତାରିଖ ଦିନ ଭିଡ଼ିଓ ଦେଖୁଛନ୍ତି। ଆଉ 1 ତାରିଖ ଦିନ ହେଉଛି ପ୍ରସାଦ ସେବନ ସନ୍ଧ୍ୟାବେଳେ। ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସିକି ପହଞ୍ଚିବେ। ତ ଚାଲନ୍ତୁ, ମୁଁ ଦେଖୁଛି ମଣ୍ଡଳୀକରଣ କେମିତି କ'ଣ ହେଉଛି। ଆଉ ଅଛି ଗର୍ଭଧାନ ଅଛି, ସବୁ ଜିନିଷ ଆପଣମାନଙ୍କ କାର୍ଯ୍ୟସୂଚୀ ଅନୁସାରେ ଚେଷ୍ଟା କରିବି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ। ଆଉ ମାଆଙ୍କର ଦେଖିପାରୁଥିବେ ଆସ୍ଥାନ ରେଡ଼ି, ଲାଇଟ୍ ଫାଇଟ୍ ଲାଗିକି ସବୁ ରେଡ଼ି ହେଇଗଲାଣି। ଆଉ ଦାନ ବାକ୍ସ ବି ଏଇଠି ଅଛି, ଅଲରେଡ଼ି ସକାଳୁ କଲେକ୍ସନ୍ ସରିଲାଣି ଦାନ ବାକ୍ସ। ଆଉ ସାଇକୁ ତ ଦେଖିଥିବେ ଆପଣମାନେ, ବ୍ରତ ହେଇଛି। ସାଇ ଗୋଟେ ଗୁଆ କାତି ଧରି ବୁଲୁଛି ସାଙ୍ଗରେ, ତ ଦେହରେ ତ ଜୀବନ ନାହିଁ, ପଳେଇଲା ଏକାଳୁ ଉଠିକି। ତ ସକାଳୁ କଦଳୀ ଗଛ ସବୁ ଆସିକି ଲାଗିଗଲାଣି। ଆଉ ସେଠି ମଣ୍ଡଳୀକରଣ କାଲି ରାତିରେ ଆମେ ସବୁ ସଜାସଜି କରିଦେଇଥିଲୁ। ଏଠି ମାଆଙ୍କର ମା ଦେଖିଥିବେ ଏଇଠି ଅଛନ୍ତି। ଏଇଠି ଦେଖିପାରୁଥିବେ, ଏଇଟା ସବୁ ରାତିରେ ସଜାସଜି ହେଇଛି। ମଣ୍ଡଳୀକରଣ ଚାଲିଛି ବର୍ତ୍ତମାନ। ବାବୁ ଆଚ୍ଛା ଭାଇନା, ଇଏ କ'ଣ ପରମାନେଣ୍ଟ ଏଇ ଜାଗାରେ ରହିବେ? ଆଉ ସେଣ୍ଟର ଏଇଟା କ'ଣ ପାଇଁ? ପ୍ରତିଷ୍ଠା ପାଇଁ। କେଉଁ କୋଣରେ? ଐଶାନ୍ୟ କୋଣରେ ରହିବେ ନା? ଠିକ୍ ଅଛି। ଯେଉଁ ଚାନ୍ଦୁଆଟା କ'ଣ ଏଇଠି ଲାଗିବ, ଏଇ ମଝିରେ? ହଁ, ମାନେ ଯୋଉଠି ଯୋଉଠି ଏଇ ଯେଉଁ ଇଏ ହେଇଛନ୍ତି ସବୁଠି ଲାଗିବେ ନା? ଯେଉଁ ଗର୍ଭଧାନ କେଉଁଠି ହେବ? ମାନେ ମନ୍ଦିର ଭିତରେ? ମାନେ ଧାନରେ ପୋତା ହେବେ ମା? ଠିକ୍ ଅଛି। ହଁ, କାଲି ତ ଅଛି। ଆଉ କାଲି ରାତିରେ ଆମେ ସବୁ ଏଗୁଡ଼ା ସଜେଇଛୁ, ରାତିରେ ଲଗେଇଛୁ, ପୋଷ୍ଟ ବ୍ୟାନର ବି ମାରିଦେଇଛୁ ସବୁଆଡ଼େ ଯେ ବୁଲିକି। ଆହୁରି ଦୁଇ ଚାରିଟା ଅଛି, ଆଜି ଦେଖିବା କ'ଣ ହେଉଛି। ହୁଁ। ହୁଁ।
ତ ମୁଁ ଆସିକି ଜଷ୍ଟ ମନ୍ଦିରରେ ପହଞ୍ଚିଲି। ଦେଖିଲା ବେଳକୁ ସବୁ ସରିଲାଣି ମଣ୍ଡଳୀକରଣ। ଦେଖିପାରୁଥିବେ କେତେ ସୁନ୍ଦର ମୁରୁଜ ପଡ଼ିଛି ସବୁ ଜାଗାରେ। ଆଉ ଏବେ ଖାଇବା ପିଇବା ବି ସରିଗଲା, ମୁଁ ବି ଖାଇଦେଲି। ଆଉ ଇଏ ଦଣ୍ଡ ପାଇଁ ଯେଉଁ ଖାଉଛନ୍ତି ଏକା, ଆପଣମାନେ ତ ଜାଣିଥିବେ, ଆଜିରୁ ତାଙ୍କର ଷ୍ଟାର୍ଟ। ଆଉ ଏପଟେ ପୂଜା ବି।
ଆଉ କ'ଣ କ'ଣ କରୁଛୁ, ଚାଲନ୍ତୁ ଦେଖେଇବି। କେତେ ସୁନ୍ଦର ସୁନ୍ଦର ମାଠିଆ ଗୁଡ଼ା। ଏ ମାଠିଆ ନା କ'ଣ ଏଇଟା?
ସେଇଟା ସବୁ ଅଛି, ତା କହିବି ଆସ୍ତେ ଆସ୍ତେ। ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ପୁରା ପର୍ଟିକୁଲାର କହିବି କୋଉଠି କ'ଣ। ମୁଁ ବି ତ ଜାଣିନି, ଭାଇନାଙ୍କୁ ପଚାରିଲେ କହିବି। ଆଉ ସେ କଳସ, ଛୋଟ ଛୋଟ କଳସ ଅଛି ଯୋଉ କଳସ ଯାତ୍ରା ପାଇଁ। ଦାନ ବାକ୍ସ ଅଛି, ଆପଣ ଦାନ କରିପାରିବେ ମ୍ୟାଡ଼ାମ।
ମ୍ୟାଡ଼ାମ ଦାନ କରିପାରିବେ କହୁଛନ୍ତି ମୋତେ। ଏଠି ମା କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ। ତାପରେ କି ଗୀତଟା କହିଲ? ତାପରେ ପରଟା?
ହଁ।
ତା ପର ଇଏ ପଦଟା ଜାଣିନ ନା? ମୁଁ ବି ଜାଣିନି, ମୁଁ ଭାବୁଥିଲି ତୁମେ ଜାଣିଥିବ ହେଲେ। ତ ଚାଲନ୍ତୁ ଯିବା ଅପେକ୍ଷା ଘରକୁ, ଘରେ ସମସ୍ତେ ଅଛନ୍ତି। ଆଉ ଘରେ କିଛିଟା ଆପଣମାନଙ୍କୁ କ୍ଲିପ୍ ଦେଖାଉଛି। ଆଉ
କିଛି ଲଗେଇନି ସେମିତି ଆଉ
ଓଢ଼ଣା ପକା, ଓଢ଼ଣା ପକା। ହଁ, କିନ୍ତୁ ମାଆଙ୍କର ବରାଦ ଥିଲେ ସବୁ ହବ। ବି କିଏ ମୁହଁଟା ଗୋଟେ କ'ଣ କରୁଛୁ? ଇଏ କିଏ କିଏ? ଚକା ଚକା। Good evening everyone. ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସନ୍ଧ୍ୟା ସାଢ଼େ ସନ୍ଧ୍ୟା କ'ଣ ସନ୍ଧ୍ୟା, ଜଷ୍ଟ ସନ୍ଧ୍ୟା ହେଲା, ଆଉ 4ଟା ବାଜିବ। ଆଉ ଓହୋ, ପବନଟା କ'ଣ ଜୋରେ ହେଲା ଆଉ ସାଉଣ୍ଡଟା ବି ହେଉଛି କପିରାଇଟ୍ ଲାଗିଯିବ। ବର୍ତ୍ତମାନ ଆମେ ଯାଉଛୁ ସମସ୍ତଙ୍କ ପାଇଁ ଯେଉଁ କଳସ ମୁଣ୍ଡେଇବେ, ପୁଅ ପିଲାଙ୍କ ପାଇଁ କିଛି ଆସିନଥିଲା ବସ୍ତ୍ର, ଆଉ ଯାଉଛୁ କିଣାକିଣି ଟିକେ କରିବା ପାଇଁ ସମସ୍ତେ। ଆଉ ଇମନ ପାଇଁ ଗୋଟେ ଶାଢ଼ୀ, ସରି,
ଭାଇ କଣ କହୁଛୁ?
ସୋନୁ ପାଇଁ ଗୋଟେ ଆସିବ। ତ ଚାଲନ୍ତୁ ଯିବା, ଆଉ ଦେଖାଉଛୁ କ'ଣ କ'ଣ। ୟା ଭିତରେ ଲୋକ ଖୁଚୁରା ଜିନିଷ କିଣିବାକୁ ଆସନ୍ତିନି, ବଲ୍କରେ ଆସନ୍ତି କିଣିବାକୁ।
କଣ ସବୁ କଲର ଅଛି? ହ୍ୱାଇଟ୍ ଆଉ ୟେଲୋ, ଆଉ କଣ କଲର ଅଛି?
ଆମେ ଆସିଛୁ କୁର୍ତ୍ତା, ପଞ୍ଜାବୀ, ଧୋତି ଏଇସବୁ ସବୁ ସମସ୍ତଙ୍କ, ଯେଉଁମାନେ କଳସ ବୁଡ଼ାଇବେ, ଯେଉଁମାନେ 1 ତାରିଖ ଦିନ ପିନ୍ଧିବେ ପ୍ରତିଷ୍ଠା ଦିନ, ସେଗୁଡ଼ା ସବୁ ନେବା ପାଇଁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ସମସ୍ତଙ୍କ ପାଇଁ ବାଛୁଛୁ ଯିଏ କଳସ ଯାତ୍ରା ଯିବେ। ଆଉ ଧୋତି ଷ୍ଟାଇଲ୍ ଯେଉଁମାନେ ପିନ୍ଧିପାରିବେନି, ବାବା କହିଲେ ମୋର ଟିକେ ମାନେ ପୂଜାରେ ଯେହେତୁ ବସିବେ, ତାଙ୍କ ପାଇଁ ଏଇ ଷ୍ଟାଇଲ୍ ହେଲେ କ'ଣ ଖସି ଖାସି ଯିବନି, ପୁରା ପରଫେକ୍ଟ, ପୁରା ଫିଟିଙ୍ଗ ହେବ, ବଢ଼ିଆ ହେବ।
ପଞ୍ଜାବୀ।
କୁର୍ତ୍ତା ବି ଏଇ
କୁର୍ତ୍ତା ଗୋଟେ ପିଲା ଜଣେ କଳସ ବୁଡ଼େଇବେ।
ସେଦିନ ବଢ଼ା ବଢ଼ି ଯେଉଁ ଆମର ହେବ, ଯେଉଁ ପ୍ରସାଦ ସେବନ।
କଳସ ବୁଡ଼ା ନା ଯୋଉଟା 1 ତାରିଖ ଦିନ।
ଏକ ଦିନ ସବୁ ପିନ୍ଧା ପିନ୍ଧି କରିବା ପାଇଁ ସବୁ ବାଛୁଛୁ ଆଉ ବାଛିକି ଚାଲନ୍ତୁ ନେଇକି ଯିବା। ଆଚ୍ଛା, ଇଏ ଏଇଟା ମୋତେ ପ୍ରାଇସ୍ ଟିକେ କହିବେ?
ଛୋଟ ଛୁଆଙ୍କ ଡ୍ରେସ୍ ବି
7, 8, 9, 10।
ଏଇଟା ଭିତରେ କଡ଼ା ଦେଖିଲ ଝିଅ।
ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି ଏଠି କଲେକ୍ସନ୍। ପାଟ ଶାଢ଼ୀ ଦେଖି ତ ମନ ଖୁସି ହେଇଯାଉଛି, ନେଇ ହେବନି।
So very good evening guys. ବର୍ତ୍ତମାନ ଆମର ସପିଂ ସରିଯାଇଛି। ସମସ୍ତଙ୍କ ପାଇଁ ଯେଉଁ କଳସ ବୁଡ଼େଇବା ପାଇଁ ଯେଉଁ ଯାହା ଯାହା କିଣିବାର ଥିଲା ସବୁ କିଣିଦେଇଛୁ। ଏବେ ବର୍ତ୍ତମାନ ଥଣ୍ଡା ଜୋରରେ ହେଉଛି, ଇମନକୁ ମୁଁ ମନା କଲେ ବି ଶିଶିଟା ଜୋରରେ ଦେଇଦେଉଛି। ଆଉ ତ୍ରିଶୁ ହେରିକା ଯାଇଛନ୍ତି ଜଷ୍ଟ ମାଆଙ୍କ ପାଇଁ, ତ୍ରିଶୁ ମାନେ ତ୍ରିଶୁ ଘର ମାନେ ମୋ ଇନଲସ୍ଙ୍କ ପଟୁ ମାଆଙ୍କ ପାଇଁ ରୂପା
ହାରଟା।
ଚେନ୍ କ'ଣ କହୁଛୁ, ହାରଟା ଆଣିବାକୁ। ସେ କ'ଣ ଭିଡ଼ିଓ କରିଥିଲେ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଜିର ଡେଲି ରୁଟିନ୍ ନିହାତି ଭାବେ।
ମାଆଙ୍କ ପାଇଲୁ ଗୋଟେ। ହଁ।
ଏଇଟା ଦେ। ଏଇଟା ଦେ।
ଗୋଟେ ଯାଉଥିଲି ହାର, ଯେଉଁଟାକି ଆମ ଘରେ ଦେଉଛନ୍ତି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ପୂଜାପୂଜି ଆରମ୍ଭ ହେଇଗଲାଣି। ଆମେ କିଣାକିଣି କରିବାକୁ ଯାଇଥିଲୁ ଆଉ ବାବା ଅଲରେଡ଼ି ପୂଜାରେ ବସି ପଡ଼ିଛନ୍ତି, ମୁଁ ଦେଖାଉଛି, ଚାଲନ୍ତୁ।
ପୃଥିବ୍ୟାଂ ଭର୍ଗୋଦେବ ଧୀମହି ଧିୟୋ ପ୍ରଚୋଦୟାत्। ଓಂ ଲକ୍ଷ୍ମୀं ଲକ୍ଷ୍ମୀ ଭଦ୍ରଂ ସୁଭଦ୍ରଂ ନିବସତି ସଦା। ଶ୍ରୀ।
व्यालकुलाभिमान गरुडो स्वा अपनाय स्वा व्यानाय स्वा उदानाय स्वा समानाय स्वा। ओम दावसधि पूर्वदाता देवेभ्यं श्री जुगं पुरा मनेन वृणामहं शतं धामानि सप्तज। ओम नमः पूर्णाय च पूर्णसदाय च नमः पूर्णमानाय च विघ्नते च नमः आकृते च पृथिवे च नमः सूर्य धनु।
ସୋ ବର୍ତ୍ତମାନର ସମୟ ଆସିକି ହେଇଗଲାଣି ରାତି 8:30 ପାଖାପାଖି। ଆଣ୍ଡ ଆମେ ଟିକେ ଆସିଥିଲୁ କାଲିର ଯେଉଁ କଳସ ଯାତ୍ରା ପାଇଁ। ଆପଣମାନେ ଯେମିତି ଜାଣିଥିବେ, ବହୁତ ବହୁତ ମାତ୍ରାରେ ଲୋକ ଆହୁରି ମାନେ ମାଆଙ୍କ ଭକ୍ତିରେ ଜଏନ୍ ହେଇଛନ୍ତି କଳସ ଯାତ୍ରାରେ। ସେଥିପାଇଁ ବହୁତ କମ୍ କଳସ ଆଣିଥିଲୁ, ଏବେ ଆମକୁ ଆହୁରି ବସ୍ତାଟେ ନେବାକୁ ପଡ଼ିଲା। ଆଉ ସ୍ୱ ଇଚ୍ଛାରେ ସମସ୍ତେ ମାଆଙ୍କର କଳସ ଯାତ୍ରାରେ ଯିବାକୁ ଚାହୁଁଛନ୍ତି, ସେଥିପାଇଁ ଆସିଛୁ କଳସ ଯାତ୍ରା ପାଇଁ। ଆଉ ଯେମିତି ସମସ୍ତେ ମୋତେ କହିଥିଲେ ଯେ ଆମ ପାଇଁ ଦୀପ ଜାଳିଦେ, ପର୍ଟିକୁଲାରଲି ଗୋଟେ ଗୋଟେ, ମୁଁ ତ ପର୍ସନାଲି ଗୋଟେ ଗୋଟେ ଦୀପ ଜାଳିପାରିବିନି। ମୁଁ ଗୋଟେ ବହୁତ ବଡ଼ ଦୀପଟେ ନେଇଯାଇଛି ସମସ୍ତଙ୍କ ପାଇଁ, ପୁରା ଘିଅ ଫୁଲ୍ କରିକି ଜାଳିଦି। ମା ଆପଣଙ୍କ ପାଟିରୁ ବାହାରିଗଲା ମାନେ ଅଲରେଡ଼ି ମାଆଙ୍କ ପାଖରେ ପହଞ୍ଚି ଯାଇଛି। ମୁଁ ଗୋଟେ ବହୁତ ବଡ଼ ଦୀପଟେ ନେଇ ଆସି ତା ଦେହରେ ପୁରା ଘିଅ ଫୁଲ୍ କରିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘିଅ ଫୁଲ୍ ଚାଲିଥିବ, ଆପଣ ସମସ୍ତଙ୍କ ନାଁରେ ଦୀପଟି ଜାଳିଦେବ। ତ ଚାଲନ୍ତୁ, ଏଗୁଡ଼ା ପ୍ୟାକିଂ କରି ନେଇକି ଯିବା। ତାପରେ ଦାଦାଙ୍କର ମୋର ଆସିଛୁ ପରିବା ପାଇଁ, ପରିବା ବି ନେଇକି ଯିବୁ। କାଲି ଯେଉଁ କଳସ ଯାତ୍ରାରେ ସମସ୍ତେ ଆସିବେ, ସମସ୍ତେ ପ୍ରସାଦ ସେବନ କରିବେ, ସେଥିପାଇଁ ମଧ୍ୟ ପରିବା ଟିକେ ନେଇକି ଯିବା। ତାପରେ ଘରେ ଗଲେ କଥା ହେବ ଆପଣମାନଙ୍କ। ତ ଆମେ ମାର୍କେଟରୁ ଆସିକି ଜଷ୍ଟ ପହଞ୍ଚିଲୁ, ଏତେ ସାରା ଜିନିଷ ସବୁ ନେଇକି ଆସିଛୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଚିତା ମଧ୍ୟ ପଡ଼ିଗଲାଣି। ଆଉ ଏଇଠି ବାବା ମାଆଙ୍କ ପୂଜା ବସିଥିଲେ, ପୂଜାରେ ଦେଖିପାରୁଥିବେ ସେଠି ପୂଜା ହେଇଛନ୍ତି। ଆଉ କଳସ ଗୁଡ଼ା ସବୁ ଲାଇନ୍ ହେଇକି ବନ୍ଧା ହେଇଗଲାଣି କାଲି କଳସ ଯାତ୍ରା ପାଇଁ। ଆହୁରି କଳସ ଅଛି ଯେଉଁଟାକି ଆମେ ନେଇକି ଆସୁ, ତା ଦେହରେ ସାଲୁକନା ସବୁ ବନ୍ଧାଯିବ। ଆଉ କାଲି କଳସ ଯାତ୍ରା ପାଇଁ ସବୁ ଜିନିଷ ରେଡ଼ି ହେବ, ଦେଖିପାରୁଥିବେ।
ଲେଟ୍ ଯିଏ ପହଞ୍ଚନ୍ତି ସେ ହେଉଛି ମନା ନାନୀ, ହେଲା, ବହୁତ ଜଲ୍ଦି ପହଞ୍ଚିଛନ୍ତି। ଆଉ କେଲସି ଧନ, କେଲସି ଧନ, କେଲସି ଧନ।
ଖାଲି ଖାଉଥିଲା, ଶୋଉଥିଲା, ଖାଉଥିଲା, ଶୋଉଥିଲା।
ଆଉ ଏଠି ସମସ୍ତେ ଖାଇଲେଣି। ଆଉ ଆମର କେଲସି ଧନ ବି ଆସିକି ପହଞ୍ଚିଗଲା ଏବେ। ନମ ବି କରିଦଉଛି, ନମ କରୁଛୁ ମତେ।
ନମ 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 ନମ।
କେଲସି ଧନ, ନମ ନମ।
ଉଠିବ, ଉଠିବ ଏବେ। ମାନ ମାନ କାହିଁକି?
ହସୁଛି, ହସୁଛି।
କାହିଁକି ଗେଲା ଗୁଡୁ ମୌସନା କାଇଁ ମୌନ କାହିଁକି?
ରେ ବାପରେ, କୁନି ମାମୁ କାଇଁ? କୁନି ମାମୁ କାଇଁ? ୟୁ ବି ଏଠି ଦେଖୁଛି ତା ମାମୁ।
କୁନି।
ମୁଁ ଯାଉଛି।
ପୁଅ ଦେଖେ, ପା ପା, କୁନି କୁନି ପା, କୁନି ପା, କୁନି ପା।
ଉପରୁ ଟେକିଲେ ପା କରିବ ନା, ତୁ ଗୋଟେ ତଳ କରୁଛୁ, କେମିତି ପାଇବ ତାର?
ଇଏ କଣ କରିଦେଲା ପା?
ସିଏ କରିଦଉଛି ପା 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 କୁନି।
ଇଏ କିଏ? କୁନି ସେଠ, କୁନି ସେଠ, କୋଉଠି ଶୋଇଛ? ମାମୁଁ ପାଖରେ। କୁନି ସେଠ ମାମୁଁ। କୁନି ସେଠ ଜିଦି କରୁଛି। ଏଇ ଦେଖ, ଯିବ କହୁଛି କୁନି ସେଠ ଏଠି ଶୋଇଛି ବୋଲି ବାଦୁଆ ଯାଉଛି।
ଡାକିଲା ସିଏ ଆ ବୋଲି।
ନାଇଁ କହୁଛି, ଚାଟ କହୁଛି, ଚାଟ କହୁଛି କୁନି ସେଠ।
ଏଇ କେତେ ଚାଟି ପିଟି ହଉଛି ଦେଖ।
ହେଁ, ଗୋଟେ ଫଟୋ।
ହଚ କୁନି, ହଚ ହଚ କି କୁନି, ଢିଙ୍କି ଟିକି ଢିଙ୍କି ଟିକି ଢିଙ୍କି ଟିକି, କୁନି ହଚ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ରାତି 12:30 ପାଖାପାଖି। ଆଣ୍ଡ ଆମେ ଜଷ୍ଟ ଏବେ ଟିକେ ମାନେ ଡିନର୍ ସାରିକି ଆସିକି ପହଞ୍ଚିଲୁ ନୂଆ ଘରେ, କାରଣ ନୂଆ ଘରେ କିଛିଟା ଜିନିଷ ନେବାର ଥିଲା, ଯେହେତୁ କାଲି କଳସ ଯାତ୍ରା ଅଛି ତା ପାଇଁ। ପ୍ଲସ୍ ୟୁଭିର କିଛି use and throw, use and throw କହୁଛି, ମାନେ ଡେଲି ୟୁଜ୍ ଡ୍ରେସ୍। ମାନେ କୁହନ୍ତୁନି, ଏତେ ଟାୟାର୍ଡ଼ ଯେ ମୁଁ ଭୁଲଭାଲ କହୁଛି। ଯେଉଁ ଡେଲି ୟୁଜ୍ ଡ୍ରେସ୍ ଆଉ କିଛିଟା ଜିନିଷ ଆଉ କ'ଣ ତ୍ରିଶୂଳ ଆଉ କ'ଣ ସବୁ ନେବାର ଥିଲା, ସେଥିପାଇଁ ଆମେ ଜଷ୍ଟ ଖାଇକି ସବୁ ସରିଲା ବେଳକୁ ଏବେ 12:30 ହେଇଗଲା। ସ୍କୁଟି ନେଇକି ଏପଟ ଘରକୁ ଆସିଛୁ।
ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଆଉ ଏବେ ପୁଣି ସେପଟକୁ ଯିବୁ। ଆଉ ସକାଳ 7:30ରୁ କଳସ ଯାତ୍ରା ଅଛି, ଯେଉଁଟାକି ଆପଣମାନେ ଅଲରେଡ଼ି ଚାଲିଥିବ ଭିଡ଼ିଓ ଦେଖିଲା ବେଳକୁ। ତ କଳସ ଯାତ୍ରା ଯେହେତୁ ଅଛି, ଆପଣମାନଙ୍କ ସହିତ କାଲି ଭିଡ଼ିଓ ବି ବହୁତ ଭଲ, ବହୁତ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ଆସିବ। ଆଣ୍ଡ ଆଜି ଦିନ ତ ଆପଣମାନେ ଦେଖିଲେ ଯେମିତି ମଣ୍ଡଳୀକରଣ ହେଇଥିଲା, ମାନେ ମଣ୍ଡଳ କଟା ହେଇଥିଲା, ତା ଅର୍ଥ ରଙ୍ଗୋଲି କରାହେଇଥିଲା, ଯେଉଁଟାକି ମାଆଙ୍କର ପୂଜା ଯେଉଁଠି ହେବ, ଯେଉଁଠି ଯଜ୍ଞ ହୋମ ହେବ, ସେଇ ଜାଗାଟା ମଣ୍ଡଳୀକରଣ କରାହେଇଥିଲା। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଯେଉଁଟା ଦେଖେଇ ପାରିଲିନି, ଯେହେତୁ ମୁଁ ଦାଦାଙ୍କ ସହିତ ମାର୍କେଟ ପଳେଇଥିଲି, ବହୁତ ସାରା କିଣାକିଣି ବାକି ଥିଲା। ପୁଣି କଳସ ଯାତ୍ରା ପାଇଁ ଲୋକ ଆଡ଼୍ ହେଲେ, ଯେହେତୁ କଳସ ଫଳସ ଆଣିବାର ଥିଲା, ମୁଁ ପୁରା ଅଣ୍ଟା ପିଠି ଦରଜ ହେଇଯାଇଛି। ଆଉ ସେତିକିବେଳେ ଗର୍ଭାଧାନ ହେଇଥିଲା, ଯେଉଁଟାକି ମାଆଙ୍କୁ ଧାନରେ ପୋତା ହେଇଥିବ ମାଆଙ୍କର ମୁଗୁନି ପଥର ମୂର୍ତ୍ତି। ଆଣ୍ଡ ଯେମିତିକି ତା ବିଷୟରେ ତ ଆପଣମାନେ ଜାଣିଥିବେ, ଯେଉଁ ବିଷୟ ଏଇ ବିଷୟରେ ଯଦି ଆପଣମାନେ କିଏ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ସେ ପାର୍ଟଟା କଭର୍ କରିପାରିନଥିଲି, ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖେଇବି କେମିତି ମା ପୋତା ହେଇକି ଅଛନ୍ତି ଧାନରେ, ତାପରେ ପ୍ରତିଷ୍ଠା ହେବେ। ତ ବର୍ତ୍ତମାନ ଯିବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ତ ମୁଁ ଭାବୁଛି ଏବେ ଯିବା ପୂର୍ବରୁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଉ ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତିକି ଆମେ ଏବେ ଦେଖୁଥିବେ ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ଅଡ୍ ଟାଇମ୍ରେ ଭିଡ଼ିଓ ଆଣୁଛୁ, ତାହେଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିବ। ଆଶା କରୁଛି ଆପଣମାନେ ଢେର ସାରା ସପୋର୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।